ଗୋଟିଏ ମନ୍ଦିର ବାହାରେ ଜଣେ ଭିକାରୀ ବସି ଲୋକଙ୍କୁ ଭିକ ମାଗୁଥିଲା। ସେ ବହୁତ ଭୋକିଲା ଥିଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ସେଇଠି ହିଁ ବସି ରହିଥିଲା, କିନ୍ତୁ ତାକୁ କିଏ ମଧ୍ୟ ଭିକ ଦେଉନଥିଲେ।
ଆରେ, ଭଗବାନଙ୍କ ନାଁରେ କିଛି ଦେଇଦିଅ। 2 ଦିନ ହେଲା କିଛି ଖାଇନି ବାବୁ। ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ, ଦେଇଦିଅ।
ଏହି ସମୟରେ ସେଇଠି ଗୋଟିଏ ବଡ଼ ଗାଡ଼ିରୁ ଓହ୍ଲେଇ ଦୁଇ ଜଣ ଲୋକ ଆସନ୍ତି। ସେ ଦୁହେଁ ସାଙ୍ଗ ହୋଇଥାନ୍ତି। ଦୁହିଁଙ୍କର ନାଁ ଆଲୋକ ଏବଂ ଅକ୍ଷିତ ହୋଇଥାଏ। ଆଲୋକ ଗୋଟିଏ ବହୁତ ବଡ଼ କମ୍ପାନୀର ମାଲିକ ଅଟେ ଆଉ ଅକ୍ଷତ ହେଉଛି ତାର ଜଣେ ପାର୍ଟନର।
ଆଲୋକ, ଏହି ସମୟରେ ତମେ ମନ୍ଦିରକୁ ମତେ କାହିଁକି ଆଣିଛ? କିଛି ସମୟ ପରେ ତ ଆମର ମିଟିଂ ଅଛି। ମୋର ମନ ହେଉଥିଲା ଯେ ଭଗବାନଙ୍କ ଦର୍ଶନ କରି ତାପରେ ଯିବା।
ଆଲୋକ ଏବଂ ଅକ୍ଷତ ସିଡ଼ି ଚଢ଼ିବାକୁ ଲାଗନ୍ତି। ସେହି ଭିକାରୀ ଆସି ଅକ୍ଷତର ଗୋଡ଼କୁ ଧରିଦିଏ। ଅକ୍ଷତ ଡରିଯାଏ ଆଉ ସେଠାରୁ ପଳେଇ ଯିବାକୁ ଲାଗେ। ଆଲୋକ ଏସବୁ ଦେଖୁଥିବା ବେଳେ ହିଁ,
ସାହେବ, କିଛି ଖାଇବାକୁ ଦେଇଦିଅନ୍ତୁ। କିଛି ତ ଦେଇଦିଅନ୍ତୁ ସାହେବ, ମତେ ବହୁତ ଭୋକ ଲାଗୁଛି। 2 ଦିନ ହେଇଗଲା ମୁଁ କିଛି ବି ଖାଇନି ସାହେବ, କିଛି ତ ଦେଇଦିଅ। ଆରେ, ଏ କ'ଣ କରୁଛୁ? ଛାଡ଼େ ମୋ ଗୋଡ଼କୁ, ମୋ କପଡ଼ା ଖରାପ କରୁଛୁ। ଆରେ ଯା ଏଇଠୁ ଯା, ଆଉ କାହାକୁ ଭିକ ମାଗେ। ଆରେ ରୁହ ରୁହ, ଯଦି ଏତେ ମାଗୁଛି ତାକୁ କିଛି ଦେଇଦିଅ ନା। ଆରେ ଆଲୋକ, ତମେ ଜାଣିନ ଏ କଥା। ଏ ଲୋକମାନଙ୍କର ହାତ ଆଉ ଗୋଡ଼ ସବୁ ଠିକ୍ ଠାକ୍ ଅଛି, ତେବେ ବି ଏମାନଙ୍କୁ ମାଗଣା ଖାଇବାର ଅଭ୍ୟାସ ହେଇଯାଇଥାଏ। ଏସବୁ ବ୍ୟାପାର ବନେଇ ଦେଇଛନ୍ତି ଏମାନେ। ତୁମେ ରୁହ, ମୁଁ ଦେଖୁଛି।
ଆଲୋକ ଯାଇ ଭିକାରୀକୁ ବସେଇ ଦିଏ ଆଉ ତାକୁ ଖାଇବା ପାଇଁ ଆଣିଦିଏ। ଭୋକିଲାଙ୍କ ଭଳି ଭିକାରୀ ସବୁ ଖାଇବା ଖାଇଦିଏ। ତାପରେ ଆଲୋକ ତାକୁ ପଚାରେ,
କଣ ଭାଇ, ତମେ ଲୋକମାନଙ୍କୁ ଭିକ ମାଗିବାକୁ ଭଲ ଲାଗୁଛି କି? ତମର ହାତ ଗୋଡ଼ ସବୁ ଠିକ୍ ଅଛି, ତମେ କିଛି ବି କାମ କରି ତୁମର ପେଟ ପୋଷି ପାରିବ। ହଁ ସାହେବ, ପ୍ରଥମେ ମୋର ସିଙ୍ଗଡ଼ା ବିକିବାର ଦୋକାନ ଥିଲା। ସେଥିରେ ମୋର ଘର ଚଳି ଯାଉଥିଲା। ମୋର ସ୍ତ୍ରୀ ମଧ୍ୟ ମୋ ସହିତ ଥିଲା। କିନ୍ତୁ ସମୟର ଚକ ଏମିତି ବୁଲିଲା, ତାକୁ ଗୋଟିଏ ଗମ୍ଭୀର ରୋଗ ହେଇଗଲା ଆଉ ମୋର ସବୁ ପଇସା ଆଉ ଦୋକାନ ତାର ଚିକିତ୍ସାରେ ଚାଲିଗଲା। କିନ୍ତୁ ସେ ଆଉ ବଞ୍ଚିଲାନି। ଏବେ ମୁଁ ତାକୁ ମନେ ପକେଇ ପାଗଳ ଭଳିଆ ଘୁରି ବୁଲୁଛି। ମୋ ପାଖରେ ପଇସା ମଧ୍ୟ ନାହିଁ ଯେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବି।
ଭିକାରୀର କାହାଣୀ ଶୁଣି ଆଲୋକ ଆଖିରେ ଲୁହ ଆସିଯାଏ। ସେ ତାକୁ ସାହାଯ୍ୟ କରିବାକୁ ଚାହେଁ। ଏଥିପାଇଁ ସେ ତାକୁ କହେ,
ତମ ସହିତ ବହୁତ ଖରାପ ହେଇଛି। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ତୁମେ ଯାହା ବି ବ୍ୟବସାୟ କରିବାକୁ ଚାହୁଁଛ, ସେଥିପାଇଁ କେତେ ପଇସା ଖର୍ଚ୍ଚ ହେବ? ଭଗବାନ ତୁମର ମଙ୍ଗଳ କରନ୍ତୁ ସାହେବ। ଆପଣଙ୍କ ଭଳି ଭଲ ଲୋକ ମୁଁ ପ୍ରଥମ ଥର ଦେଖୁଛି। ମୁଁ ପୁଣି ଖାଇବା ଜିନିଷ ଷ୍ଟଲ୍ ଆରମ୍ଭ କରିବାକୁ ଚାହେଁ। ଠିକ ଅଛି, କଣ କରିବ ତୁମେ? କାରଣ ସିଙ୍ଗଡ଼ା ଦୋକାନ ବହୁତ ଅଛି ଏହି ସହରରେ। ତୁମେ କିଛି ଅଲଗା କର। ମୁଁ ତୁମକୁ ପଇସା ଦେବି। ଯେବେ ତୁମର ଦୋକାନ ଚାଲିବାକୁ ଲାଗିବ, ତେବେ ମୋତେ ଫେରାଇ ଦେବ। ମୁଁ ମିସାଲ୍ ପାଓ ଦୋକାନ ଆରମ୍ଭ କରିବାକୁ ଚାହୁଁଛି ବାବୁ। ମୋର ସ୍ତ୍ରୀକୁ ବି ମିସାଲ୍ ପାଓ ବହୁତ ପସନ୍ଦ ଥିଲା ଆଉ ମୁଁ ବହୁତ ଭଲ ମିସାଲ୍ ପାଓ ତିଆରି କରେ। ଠିକ ଅଛି, ତେବେ ଚାଲ ମୋ ସହିତ।
ଆଲୋକ ଏବଂ ଅକ୍ଷତ ସେଇ ଭିକାରୀଟିକୁ ନିଜ ସାଙ୍ଗରେ ନେଇ ଆସନ୍ତି ଆଉ ତାପରେ ତା ପାଇଁ ଗୋଟିଏ ଠେଲା ଏବଂ ସବୁ ସାମାନ କିଣେଇ ଦିଅନ୍ତି। ସେଇଠି ସେ ଦମଦାର ମାଠିଆ ମିସାଲ୍ ପାଓ ବିକ୍ରି କରିବା ଆରମ୍ଭ କରିଦିଏ। ସେ ନିଜର ଠେଲା ଆଲୋକ ଏବଂ ଅକ୍ଷତର ଅଫିସ ତଳେ ହିଁ ଲଗାଇଦିଏ।
ଆସନ୍ତୁ, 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 ଆସନ୍ତୁ ଆଉ ଖାଆନ୍ତୁ ମହାରାଷ୍ଟ୍ରର ସ୍ପେଶାଲ ମଟକା ମିସାଲ୍ ପାଓ। ଥରେ ଯଦି ଖାଇବେ ତେବେ ବାରମ୍ବାର ଆସିବେ। ଆସନ୍ତୁ, ଖାଆନ୍ତୁ।
ମାଠିଆ ମିସାଲ୍ ପାଓ ସେଠିକାର ଲୋକଙ୍କ ପାଇଁ ଗୋଟିଏ ନୂଆ ଡିଶ୍ ହୋଇଥାଏ। ଏଥିପାଇଁ ସେଇ ଭିକାରୀର ଠେଲାରେ ବହୁତ ଭିଡ଼ ଜମା ହୋଇଯାଏ। ବହୁତ ଗୁଡ଼ିଏ ଲୋକ ଆସନ୍ତି ଆଉ ତାର ମିସାଲ୍ ପାଓ ବହୁତ ଖୁସିରେ ଖାଆନ୍ତି। ଆଲୋକ ଏବଂ ଅକ୍ଷିତର ଅଫିସର ସବୁ ଲୋକଙ୍କର ଏହା ପ୍ରତିଦିନର ରୁଟିନ୍ ହୋଇଯାଏ। ସମସ୍ତଙ୍କ ଭିତରେ ତାର ମାଠିଆ ମିସାଲ୍ ପାଓର ଚର୍ଚ୍ଚା ହେବାକୁ ଲାଗେ।
ଆରେ ଭାଇ, ତୁ ସେ ଠେଲାରୁ ନୂଆ ପ୍ରକାର ଡିସ୍ ଖାଇଲୁ? ମୁଁ ତ ଆଜି ପର୍ଯ୍ୟନ୍ତ ଏମିତି କିଛି ଖାଇବି ନଥିଲି। ହଁ ଭାଇ, ତାହା ମହାରାଷ୍ଟ୍ରର ଫେମସ୍ ଡିସ୍ ଅଟେ। ମତେ ବହୁତ ପସନ୍ଦ ଆସିଲା ଆଉ ମୁଁ ମୋ ପରିବାର ପାଇଁ ମଧ୍ୟ ପ୍ୟାକ୍ କରିକି ନେଇଗଲି। ମୁଁ ଯେବେ ମହାରାଷ୍ଟ୍ରରେ ରହୁଥିଲି, ସେତେବେଳେ ସେଇଠି ମିଳୁଥିଲା। ଘରର କଥା ମନେ ପଡ଼ିଗଲା।
ଦିନେ ବିଦେଶରୁ ଗୋଟିଏ ବହୁତ ବଡ଼ କ୍ଲାଏଣ୍ଟ ଆଲୋକର ଅଫିସକୁ ଆସିଥାଏ। ତାର ନାଁ ହେଉଛି ସିଦ୍ଧାର୍ଥ ଆଉ ସେ ମଧ୍ୟ ଆଲୋକର ସାଙ୍ଗ ହୋଇଥାଏ। ସେ ଯେବେ ଗାଡ଼ିରୁ ତଳକୁ ଓହ୍ଲାଏ, ତେବେ ତାକୁ ଭିକାରୀର ଠେଲା ଦେଖାଯାଏ। ସେ ଗୋଟିଏ ଛୋଟିଆ ଠେଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଯେ ଏତେ ବଡ଼ ଅଫିସ ସାମ୍ନାରେ ଏହା ଗୋଟିଏ କିପରି ଠେଲା ଲାଗିଛି, ଆଉ ପୁଣି ଏତେ ବଡ଼ ଅଫିସରେ କାମ କରୁଥିବା ଲୋକେ ଏହି ଠେଲାରୁ ଖାଇବା ଖାଉଛନ୍ତି।
ସେ ଯାଇ ଏହା ଆଲୋକକୁ କହେ।
ଆଲୋକ, ତମର ଏତେ ବଡ଼ ଅଫିସର ଲୋକେ ଏମିତି ଛୋଟ ଠେଲାରୁ ଖାଦ୍ୟ କାହିଁକି ଖାଉଛନ୍ତି? ତମେ ଏହି ଠେଲାକୁ ତୁମ ଅଫିସ ଆଗରେ କାହିଁକି ଛିଡ଼ା କରିଛ? ମୁଁ ଯଦି ହେଇଥାନ୍ତି ନା, ତେବେ ସର୍ବପ୍ରଥମେ ଏହି ଠେଲାକୁ ଏଇଠୁ ବାହାର କରିଦେଇଥାନ୍ତି। ପୁରା ଅଫିସର ଲୁକ୍ ଖରାପ ହେଇଯାଉଛି। ନାମ ବି କେମିତି ରଖିଛି, ଦମଦାର ମିସାଲ୍ ପାଓ ବାଲା। ତମ ଅଫିସର ଲୋକ ମିସାଲ୍ ପାଓ କେମିତି ଖାଉଛନ୍ତି ଭାଇ? ସିଦ୍ଧାର୍ଥ, ମୁଁ ହିଁ ଏହି ମିସାଲ୍ ପାଓ ବାଲାକୁ ମୋ ଅଫିସ ଆଗରେ ଲଗାଇବାକୁ କହିଥିଲି। ତାର ମଟକା ମିସାଲ୍ ପାଓ ବହୁତ ବଢିଆ। ତୁମକୁ ତାର ଠେଲାରେ କ'ଣ ଅସୁବିଧା ହଉଛି? ଆଲୋକ, ତମେ ହିଁ ଭାବ, ତମର ଅଫିସର ରେପ୍ୟୁଟେସନ ଖରାପ ହେଇଯିବ। ବାହାରୁ କିଏ ଆସିବ ଆଉ ଥରେ ଯଦି ସେ ଠେଲାକୁ ଦେଖିବ, ତେବେ କ'ଣ ଭାବିବ? ତମେ ଥରେ ତାର ମିସାଲ୍ ପାଓ ଖାଇକି ତ ଦେଖ, ତେବେ ତୁମେ ବାକି ସବୁ କଥା ଭୁଲିଯିବ। ନା, ମୁଁ ଏସବୁ ଅନହାଇଜେନିକ ଖାଦ୍ୟ ଖାଏନି। କେଜାଣି ସେ କେଉଁ ଜିନିଷରେ ଏସବୁ ତିଆରି କରୁଥିବ। ତମେ ଏସବୁ କଥାର ଚିନ୍ତା କରନି। ସେ ସବୁ ସାମାନ ଏକଦମ ଶୁଦ୍ଧ ଜିନିଷରେ ତିଆରି କରେ। ସାଫ ସୁତରାର ମଧ୍ୟ ପୁରା ଧ୍ୟାନ ରଖେ।
ଆଲୋକ ନିଜର ଅଫିସ ବୟକୁ ଡକାଇ ଗୋଟିଏ ମାଠିଆ ମିସାଲ୍ ପାଓ ମଗାଏ ଆଉ ସିଦ୍ଧାର୍ଥକୁ ଖାଇବାକୁ ଦିଏ। ସିଦ୍ଧାର୍ଥ ପ୍ରଥମେ ତ ଖାଇବାକୁ ମନା କରିଦିଏ, କିନ୍ତୁ ପରେ ତାର ବାସ୍ନା ଶୁଙ୍ଘି ନିଜକୁ ଅଟକାଇ ପାରେ ନାହିଁ।
କେମିତି ଲାଗିଲା ସିଦ୍ଧାର୍ଥ? ଏହା ମହାରାଷ୍ଟ୍ରର ସ୍ପେଶାଲ ଡିସ୍ ଅଟେ। ମୁଁ ଯେତେବେଳେ ପ୍ରଥମ ଥର ଖାଇଥିଲି, ତେବେ ମତେ ଲାଗିଲା ଯେ ଏମିତି ଆଗରୁ ମୁଁ କେବେ ବି ଖାଇନଥିଲି। ହଁ, ଏଇ କଥା ତ ତମେ ସତ କହୁଛ। ଏହି ମଟକା ମିସାଲ୍ ପାଓ ତ ବିଲକୁଲ ଅଲଗା। ମୁଁ ବି ଏମିତି କିଛି ପ୍ରଥମ ଥର ହିଁ ଖାଇଲି। ଏହି ଠେଲା ତୁମ ଅଫିସ ଆଗରେ ହିଁ କାହିଁକି ଲଗାଇଛି?
ଆଲୋକ ସିଦ୍ଧାର୍ଥକୁ ମାଠିଆ ମିସାଲ୍ ପାଓ ବାଲାର କାହାଣୀ କହେ। ସିଦ୍ଧାର୍ଥକୁ ଆଲୋକର କଥା ବହୁତ ଭଲ ଲାଗେ।
ଆଲୋକ, ତୁମେ ଏହା ବଡ଼ ଭୁଲ କରିଛ। ମୁଁ କ'ଣ ଭୁଲ କରିଦେଲି? ଆରେ, ତମେ ଏବେ ଯାଏ ସେ ମିସାଲ୍ ପାଓକୁ ଠେଲାରେ ହିଁ ବିକ୍ରି କରୁଛ। ଏହା ତ ବହୁତ ବଡ଼ ବିଜନେସ୍ ଅପରଚ୍ୟୁନିଟି ହୋଇପାରେ। ଏଠାର ଲୋକ ପାଇଁ ଏଇ ଡିଶ୍ ବହୁତ ନୂଆ ଅଟେ। ଆମେ ମିଶିକରି ଏହାକୁ ପୁରା ସହରରେ ଫେମସ୍ କରିଦେବା। ଚାଲ ଯାଇ ଆମେ ସେ ଲୋକ ସହିତ କଥା ହେବା ଯେ ସେ ଏହି କଥା ପାଇଁ ପ୍ରସ୍ତୁତ କି ନୁହେଁ।
ସିଦ୍ଧାର୍ଥ ଏବଂ ଆଲୋକ ଯାଇ ସେହି ଲୋକଟିକୁ ଏସବୁ ବିଷୟରେ କହନ୍ତି ଆଉ ତାକୁ କହନ୍ତି ଯେ ତାକୁ ତାର ରେସିପି ସେୟାର କରିବାକୁ ପଡ଼ିବ। ଏହି କଥା ଶୁଣି ସେ ବହୁତ ଖୁସି ହୋଇଯାଏ ଯେ ତାର ପଦ୍ଧତିର ତିଆରି ମାଠିଆ ମିସାଲ୍ ପାଓ ପୁରା ସହରରେ ବିକ୍ରି ହୋଇପାରିବ। ଏହାପରେ ଆଲୋକ ଧୀରେ ଧୀରେ ତାର ଫ୍ରାଞ୍ଚାଇଜ୍ ମଧ୍ୟ ଖୋଲିବାକୁ ଲାଗେ ଆଉ ତାର ମାଲିକ ସେହି ଲୋକଟିକୁ କରିଦିଏ। ତାର ଫ୍ରାଞ୍ଚାଇଜ୍ ବହୁତ ଭଲରେ ଚାଲେ ଆଉ ପୁରା ସହରରେ ମାଠିଆ ମିସାଲ୍ ପାଓ ନାଁରେ ବହୁତ ଗୁଡ଼ିଏ ଦୋକାନ ଖୋଲିଯାଏ ଆଉ ପୁରା ସହରରେ ମାଠିଆ ମିସାଲ୍ ପାଓ ଫେମସ୍ ହୋଇଯାଏ।